ଅବସର ନେବା ଏବଂ ବୟସର ଅପରାହ୍ନରେ 21 ବର୍ଷ ପରେ ମାନ୍ୟବର ହାଇକୋର୍ଟଙ୍କ ଆସିଲା ରାୟ। ପେନସନ ସହିତ ଅବସରକାଳୀନ ସମସ୍ତ ପ୍ରାପ୍ୟ 2 ମାସ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ। ଜଳ ସମ୍ପଦ ବିଭାଗ ଅଧୀନରେ 36 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି 1999 ମସିହାରେ ଅବସର ଗ୍ରହଣ କରିଥିବା ଜଣେ ବ୍ୟକ୍ତିଙ୍କୁ ତାଙ୍କର ପେନସନ ସହିତ ଅବସରକାଳୀନ ସମସ୍ତ ପ୍ରାପ୍ୟ 2 ମାସ ମଧ୍ୟରେ ପ୍ରଦାନ ପାଇଁ ସମ୍ପୃକ୍ତ ବିଭାଗକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହରିରାଜପୁର ଗାଁର 81 ବର୍ଷ ବୟସର ପ୍ରେମାନନ୍ଦ ତ୍ରିପାଠୀ ଗତ 1963 ମସିହା ଫେବୃଆରୀ 1 ତାରିଖରେ ରାୟଗଡ଼ା ବଡ଼ନାଳ ଜଳସମ୍ପଦ ବିଭାଗ ଡିଭିଜନ ଅଫିସରେ କନିଷ୍ଠ ଷ୍ଟୋର କିପର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଉ ଗତ 1999 ମସିହା ଫେବୃଆରୀ 28 ତାରିଖରେ ସେ ଅବସର ଗ୍ରହଣ କରିଥିଲେ।
ଉଚ୍ଚସ୍ଥ ଅଧିକାରୀ ମୋର ଟିକେ ଶୀଘ୍ର କଲେ ମୁଁ ଟିକେ ଉପକୃତ ହେବି।
କୋଉଥିରେ ଆପଣ ଚାକିରି କରିଥିଲେ?
ଇରିଗେସନ 99 ଯେ ମୋ ପୋଷ୍ଟଟା ସାଙ୍କସନ୍ ନଥିଲା, ଷ୍ଟୋର କିପର ପୋଷ୍ଟ। ଯଦି ଷ୍ଟୋର କିପର ନଥିଲା କାହିଁ ତାହେଲେ ରଖିଥିଲ? କହିଲେ ଯେ ଆମର ସାଙ୍କସନ୍ ତମର ସବୁ ନାହିଁ, ପଛରେ ଆସିବ, ପଛରେ ଆସିବ ବୋଲି ଆଉ ଆସିଲାନି।
ଆପଣଙ୍କୁ ମୋର ଅନୁରୋଧ, ମୋ ସ୍ୱାମୀ ଜଳସେଚନ ବିଭାଗରେ ଚାକିରି କରିଥିଲେ, ଏଣୁ ଅଧିକ ସମୟ ସିଆଡ଼େ କଟିଗଲା। ଆଉ ଆମ ତଳ କର୍ମଚାରୀ ପେନସନ୍ ପାଇଲେ, ଆମ ଉପର କର୍ମଚାରୀ ପେନସନ୍ ପାଇଲେ, କିନ୍ତୁ ଆମେ ବହୁତ ଦୁଃଖରେ ଅଛୁ। ଆଉ ହାଇକୋର୍ଟ ଆମେ କେସ୍ ଲଢ଼ିଥିଲୁ, ଆଉ ହାଇକୋର୍ଟ ଆମକୁ ରାୟ ଦେଇଛନ୍ତି ଯେ 2 ମାସ ଭିତରେ ଆମ
ସେତେବେଳେ ଜଳସମ୍ପଦ ବିଭାଗ ପ୍ରେମାନନ୍ଦ ୱାର୍କ ଚାର୍ଜ ରୁଲ୍ ଅନୁସାରେ ପେନସନ ପାଇବା ପାଇଁ ହକଦାର ନୁହନ୍ତି ବୋଲି ମନା କଲା ପରେ ପ୍ରେମାନନ୍ଦ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲକୁ ଯାଇ ନିରାଶ ହୋଇଥିଲେ। ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ ସଞ୍ଜୁ ପଣ୍ଡା ଓ ଜଷ୍ଟିସ ସଞ୍ଜୀବ ପାଣିଗ୍ରାହୀଙ୍କୁ ନେଇ ଖଣ୍ଡପୀଠ 81 ବର୍ଷୀୟ ପ୍ରେମାନନ୍ଦଙ୍କ ଆବେଦନର ଶୁଣାଣି କରି ପ୍ରେମାନନ୍ଦଙ୍କୁ ଅବସର ସମୟରେ ପୂର୍ବରୁ ଗୋଟିଏ ଦିନ ପାଇଁ ନିୟମିତ କର୍ମଚାରୀ ଭାବେ ଗ୍ରହଣ କରାଯିବା ସହିତ ତାଙ୍କୁ ପେନସନ ଓ ଅବସରକାଳୀନ ସମସ୍ତ ପ୍ରକାରର ପ୍ରାପ୍ୟ 2 ମାସ ମଧ୍ୟରେ ଦେବା ପାଇଁ ଜଳସମ୍ପଦ ସଚିବ ଓ ରାୟଗଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରିଚାଳନା ଆଡଭୋକେଟ ସତ୍ୟଜିତ ବେହେରା କରୁଥିବା ବେଳେ ଏହି ଆଦ୍ୟାଦେଶ ବୃଦ୍ଧି ତଥା ରୋଗାଗ୍ରସ୍ତ ପ୍ରେମାନନ୍ଦ ଓ ତାଙ୍କ ପତ୍ନୀଙ୍କ ସାହାରା ହେବ।
ନାଇଁ, ଆମେ ପିଲାଦିନୁ ଜାଣିଛୁ ଯେ ସେ ଜଳସମ୍ପଦ ବିଭାଗରେ ଚାକିରି କରିଥିଲେ ଏବଂ ସେ ଚାକିରିରୁ ରିଟାୟାର୍ଡ ଅବସର ନେଇଥିଲେ। ଅବସର ନେଇକରି ସେ ଘରେ ରହୁଛନ୍ତି। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରେ, ବ୍ୟକ୍ତିଗତ ସମ୍ପର୍କ ମୋର ଅଛି, ମୁଁ ଯେତେବେଳେ ପଚାରେ, ମଉସା ତମେ କ'ଣ ପେନସନ ପାଇନ? ସେ କହିଲେ ନାଇଁ, ଆମେ ପେନସନ ପାଇନି ଏବଂ ଏ ବାବଦରେ ମୁଁ ହାଇକୋର୍ଟ କରିଛି, ହାଇକୋର୍ଟ ଯଦି ରାୟ ଦେବ ତାହେଲେ ମୁଁ ପେନସନ ପାଇବି। ଏବେ ଶୁଣୁଛି ଏଇ 2-3 ଦିନ ହେଲା ସେ ହାଇକୋର୍ଟ ରାୟ ଦେଇଛି।
ପଇସା ଆମକୁ ଦିଅନ୍ତୁ।
ନାଇଁ, ସେଥିରେ ସେ ଯେହେତୁ ସେ ରାଜ୍ୟ ପ୍ରଶାସନିକ ଟ୍ରାଇବୁନାଲ କେସ୍ କରିଥିଲେ 2009ରେ ଏବଂ 2018ରେ ଯେତେବେଳେ କେସ୍ ସରିଲା, ବାଇ that time ସେ already retired from service from 28 to 99ରେ। ଯେହେତୁ ଟ୍ରାଇବୁନାଲ ହେଉଛି ଇଣ୍ଟରଫିୟର କଲା ନାହିଁ ଏବଂ ସେ ଅନରେବଲ ହାଇକୋର୍ଟରେ ଆପ୍ରୋଚ୍ କଲେ, Justice Sanju Panda and Honourable Justice S K Panigrahi ତାଙ୍କରି ଖଣ୍ଡପୀଠରେ 3/2/2021ରେ ସେ କେସ୍ଟା ଆଲାଉ କଲେ ଏବଂ କହିଲେ ଯଦି prior to one day retirement ପୂର୍ବରୁ ତାଙ୍କୁ ରେଗୁଲାର କରିବେ, ଯଦି ପୋଷ୍ଟ ନଥିବ ତାହେଲେ ସୁପର ନ୍ୟୁମରି ପୋଷ୍ଟ କ୍ରିଏଟ୍ କରିକି all administrative dues pensioner benefit extend କରିବେ within a period of 2 month.
ଅନ୍ତ ଘଟିଛି ପ୍ରେମାନନ୍ଦ ତ୍ରିପାଠୀଙ୍କର। ତାଙ୍କର ଜଳସମ୍ପଦ ବିଭାଗରେ ତାଙ୍କର ଚାକିରି ପିରିୟଡ଼ ଚାଲିଗଲା ପରେ ଯେଉଁ ପେନସନ୍ ଟଙ୍କା, ଚାକିରି ପିରିୟଡ଼ ପରେ ଯେଉଁ ପେନସନ୍ ଟଙ୍କା ପାଆନ୍ତି, ତାଙ୍କୁ ଜଳସମ୍ପଦ ବିଭାଗ ତରଫରୁ ବନ୍ଦ କରାଯାଇଥିଲା। ତାପରେ ସିଏ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟର ଗୋଟେ ଅର୍ଡର କରିଛନ୍ତି ଯେ 2 ମାସ ଭିତରେ ପ୍ରେମାନନ୍ଦଙ୍କୁ ତାଙ୍କର ପେନସନ୍ ଦିଆଯିବା ପାଇଁ। ବର୍ତ୍ତମାନ 2 ମାସ ଭିତରେ ସରକାର ଏ ପେନସନ୍ ତାଙ୍କୁ ଯୋଗାଇ ଦେଲେ ସେ ବର୍ତ୍ତମାନ ତାଙ୍କର ଯେଉଁ ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ହୁଏତ କିଛି ଚିକିତ୍ସା ହୋଇପାରନ୍ତେ। କଟକ ଜିଲ୍ଲା ହରିରାଜପୁରରୁ କ୍ୟାମେରା ପର୍ସନ ଜନଙ୍କ ସହ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।